ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଖୁସି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ମୁଁ ଗୋଟେ ନୂଆ ରେସିପି ସେଗଡାଲୁ, ଆଉ ଯେଉଁଟାକି ବ୍ରହ୍ମପୁର ସ୍ପେଶାଲ। ଆଉ ସେଥିପାଇଁ ମୁଁ ନେଇଯାଇଛି ଚାଉଳ ଚୁନା। ମୁଁ ଏଇ ଗିନାଟାରେ 2 ଗିନା ଚାଉଳ ଚୁନା ନେଇଛି। ଆଉ କାହିଁକିନା ମାପିକି ନେଉଛି, ତାକୁ ମାପିକି ହିଁ ମୁଁ ପାଣି ପକାଇବି। ଆଉ ସେଥିରେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ସୁଜି। ସୁଜିଟା ପକାଇଲେ ଟିକେ କ୍ରିସ୍ପି ହୁଏ, ସେଥିପାଇଁ ମୁଁ ଟିକେ ସୁଜି ପକାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ କାଟିକି ରଖିଛି। ଏଇଠି ଅଛି ବୁଟ ଡାଲି, ମୁଗ ଡାଲି, କସ୍ତୁରୀ ମେଥି, ଆଉ ତାପରେ ଭୃସଙ୍ଗ ପତ୍ର କାଟିକି ରଖିଛି, କଞ୍ଚା ଲଙ୍କା, ଆଉ ତାପରେ ଟିକେ ପରି ରାଶି। ସେସବୁକୁ ମୁଁ ସେଥିରେ ପକାଇ ଦେଉଛି। ସେଥିରେ ସବୁ ଭଲସେ ମିଶାଇବାକୁ ପଡ଼ିବ। ସେଗୁଡ଼ାକ ମୁଁ ସେଠି ପକାଇଦେଲି। ପକାଇଲା ପରେ ମୁଁ ଏଠି ଆଡ଼୍ କରିବି ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା କଲର୍ ପାଇଁ ପକା ହୁଏ ହଳଦୀ ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ତ ମୁଁ କାଟିକି ନେଇଯାଇଛି, 2ରୁ 3ଟା କଞ୍ଚା ଲଙ୍କା ମୁଁ କାଟିଥିଲି। ନା, ଆପଣ ରାଗ ଯେମିତି ଖାଇବେ ସେମିତି। ଆଉ ମେନ୍ ହେଉଛି ହେଙ୍ଗୁ, ହେଙ୍ଗୁକୁ ପକାଇବେ। ମୁଁ ହେଙ୍ଗୁ ପକାଇଦେଲି। ଆଉ ସ୍ୱାଦ ଅନୁଯାୟୀ ଲୁଣ, ଯିଏ ଯେମିତି ଲୁଣ ଖାଉଛନ୍ତି ସେମିତି ଲୁଣ ପକାଇବେ। ଆଉ ଟିକେ ସ୍ଲାଇଟ୍ ଖାର ପକାଇବେ। ଖାରଟା ପକାଇଲେ ସେ ଟିକେ ଭଲସେ ଫୁଲିଥାଏ, ସେଥିପାଇଁ ଖାର। ଆଉ ଏଇଠି ମୁଁ 4 କପ୍ ପାଣି ନେଇଛି, କାହିଁକିନା 2 କପ୍ ଏଇ ଗିନାରେ 2 ଗିନା ନେଇଥିଲି ମୁଁ ଚାଉଳ ଚୁନା, ସେଥିପାଇଁ ମୁଁ 4 ଗିନା ନେଇଯାଇଛି ପାଣି। ଆଉ ଆପଣମାନେ ଚାହିଁଲେ, ଏଇଟା ମୁଁ ରୁମ୍ ଟେମ୍ପରେଚର୍ ପାଣି ନେଇଛି, ଆପଣମାନେ ଚାହିଁଲେ ପାଣି ନେଇପାରିବେ ଗରମ ପାଣି କରିକିନା ଫାଷ୍ଟରେ ଯେମିତି ଜନ୍ତୁଣି ଘାଣ୍ଟୁଛନ୍ତି ସେମିତି କରିପାରିବେ, କିନ୍ତୁ ମୁଁ ଥଣ୍ଡା ପାଣିରେ ହିଁ କରିଛି। ଆଉ ଏବେ ଗ୍ୟାସ୍କୁ ଲଗେଇକି ଭଲ ଭାବରେ ମିଶାଇ ଦେଇକି ମୁଁ ଏବେ ନାଡ଼ିବାକୁ ଲାଗିଲି। ଆଉ ଏଇଟା ସ୍ଲୋରେ ହିଁ କରିବେ। ଫାଷ୍ଟ ଟିକେ କଡ଼େଇ ଗରମ ହେବାକୁ ଛାଡ଼ିଦେବେ, ତାପରେ ସ୍ଲୋରେ ହିଁ କରିବେ ତାକୁ। ଦେଖନ୍ତୁ, ମୁଁ ଜନ୍ତି ଜନ୍ତି ପୁରା ଜନ୍ତୁଣି ହେବା ଯାଏଁ କରିବାକୁ ପଡ଼ିବ। ଦେଖିବେ, ଯେତେବେଳେ ଗୋଟେ do ଫର୍ମରେ ପଳେଇ ଆସିବ, ସେତେବେଳେ ଭାବିବେ ଆପଣ ହେଇଯାଇଛି ଜନ୍ତୁଣି। ଦେଖନ୍ତୁ, ମୁଁ ଏବେ ଘାଣ୍ଟି ଘାଣ୍ଟିକିନା ଅଧା ମୋର ଜନ୍ତୁଣି ହେଇଗଲାଣି। ଆଉ ଟିକେ ଯେତେବେଳେ କଡ଼େଇ ପୁରା ଛାଡ଼ିଦେବ, ଦେଖନ୍ତୁ ହେଇଗଲା। ଏବେ ମୋର କଡ଼େଇ ଛାଡ଼ିଦେଲାଣି। ଆଉ ମୁଁ ହାତରେ ବି ଧରିଛି, ହାତରେ ମୋର ଜମା ଲାଗୁନି। ଏବେ ଜାଣିବେ ଆପଣଙ୍କର ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଇକି ଆକୁ କାଢ଼ିଦେବି ଗୋଟେ ଚଢ଼ୁଆଟିକୁ। କାଢ଼ି ଦେଇକିନା ଦେଖନ୍ତୁ, ତାକୁ ମୁଁ ଟିକେ ଥଣ୍ଡା କରିଦେଇଥିଲି। ଥଣ୍ଡା କରିକି ତାକୁ ଗୋଲ ଗୋଲ କରିଦେଇଛି। ଆଉ ଗୋଲ ଗୋଲ କରିକି ଗୋଟେ ପ୍ଲେଟ୍ରେ ଟିକେ ରାଶି ନେଇଯାଇଥିଲି, ସେଇ ରାଶି ଉପରେ ରଖିଦେଇଛି। ତାକୁ ଭଲସେ ଇଏ କରିଦେବି। ଆଉ ରୁଟି ଯେଉଁ ବେଲନ୍ତି, ସେଇ ବେଲଣା ବାଡ଼ିର ରୁଟି ଇଏଟା ଆଣିଛି ମୁଁ। ତା ଉପରେ ମୁଁ ତାକୁ ଲମ୍ବା ଲମ୍ବା ସେପ୍ ଦେଇଦେବି, କାହିଁକିନା ସେଗଡାଲୁ ଗୋଲ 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 ହେଇଥାଏ ଆଉ ହାତରେ କଲେ ଛିଡ଼ିଯିବାର ଥାଏ। ସେଥିପାଇଁ ମୁଁ ଏଥିରେ କରିଦେଉଛି ହାତ ସାହାଯ୍ୟରେ। ଏଥିରେ କଲା ପରେ ଆପଣ ଗୋଲ ଗୋଲ ସେପ୍ ଦେଇଦେବେ। ଆଉ ସେପଟେ ମୁଁ ତେଲ ବି ବସେଇ ଦେଇଛି ଗରମ ହେବା ପାଇଁ। ତେଲ ଗରମ ହେଲେ ତେଲରେ ଏଗୁଡ଼ାକୁ ଛଣା ହେବ। ଆଉ ଛଣା ହେଲା ପରେ ଆମ ସେଗଡାଲୁ ପ୍ରସ୍ତୁତ ହେଇଯିବ। ଆଉ ଦେଖନ୍ତୁ, ମୁଁ ତାକୁ ଏମିତି ଗୋଲ ସେପ୍ ଦେଇଦେଲି କରିକିନା। ଆପଣମାନେ ଚାହିଁଲେ ହାତରେ କରିପାରିବେ, କିନ୍ତୁ ହାତରେ ଛିଡ଼ି ଯାଇଥିବ। ଆଗରୁ ମୁଁ ଏଠି କେତେଟା କରିକି ରଖିଦେଇଛି। ଆଉ ଏବେ ଦେଖନ୍ତୁ, ତେଲରେ ମୁଁ ଆକୁ ଛାଣିବି। ତେଲ ଗରମ କରିବାକୁ ଛାଡ଼ି ଦେଇଥିଲି, ତେଲ ଗରମ ହେଇଯାଇଛି। ଆଉ ଏଠି ଛାଣିବାରେ ମୋତେ ବାବୁ ସାହାଯ୍ୟ କରୁଛନ୍ତି, କାହିଁକିନା ମୁଁ ସେପଟେ କରିବାରେ ବସିଛି, ସିଏ ଏପଟେ ଛାଣୁଛନ୍ତି। ମୁଁ ତାଙ୍କୁ କରିକି ଦେଉଛି, ସିଏ ଛାଣିବାରେ ଲାଗିଛନ୍ତି। ଆଉ ଆପଣମାନେ ଯେତେବେଳେ ପକାଇବେ ତାକୁ ଟିକେ ହାଇ ଜାଳ ରଖିଥିବେ, କାହିଁକିନା ଟିକେ ଜାଳ ନଥିଲେ ସିଏ ଭାଙ୍ଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଟିକେ ଜାଳ ଦେବେ, ତାପରେ ସ୍ଲୋ ସ୍ଲିମ୍ରେ ତାକୁ କରିବେ। ଆପଣମାନେ ଧୀରେ ଧୀରେ କରିକିନା ଦେଖିବେ, ଯେତେବେଳେ ବ୍ରାଉନ୍ ହେଇଯିବ ସିଏ, ଆମ ସେଗଡାଲୁ ଅଲରେଡ଼ି ହେଇଯିବ ସେତେବେଳେ। ଆଉ ସେତେବେଳେ ତାକୁ କାଢ଼ିଦେବେ। ଆଉ ବହୁତ ବି ଖଡ଼ିଆ କରିବେନି, ବହୁତ ଖଡ଼ିଆ କଲେ ବି ସିଏ ଭଲ ଲାଗିବନି, କାହିଁକିନା ଭିତରେ ସ୍ମୁଥ୍ ଥିଲେ ହିଁ ସେ ଖାଇବାକୁ ଭଲ ଲାଗେ। ଆମର ହେଇଗଲାଣି ଦେଖନ୍ତୁ ଅଲରେଡ଼ି। ତାକୁ ଏବେ କାଢ଼ିଦେବା ଆମେ। ସେଗଡାଲୁ ହେଇକି ଆମର ପ୍ରସ୍ତୁତ ହେଇଗଲା ସେଗଡାଲୁ। ଏମିତି ରେସିପି ଆପଣମାନେ ଘରେ ଗୋଟିଏ ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ସେଗଡାଲୁ ଏମିତି କରିକି ଖାଇଲେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଜମାରୁ କମେଣ୍ଟ କରିବାକୁ ଭୁଲିବେନି। ଆଉ କିଏ ଖାଇବେ ସେଗଡାଲୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରି କହିବେ।